ରେଳ ଷ୍ଟେସନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି 108 ହନୁମାନ ଚାଳିଶା ଜପଯଜ୍ଞ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରେଳ ଷ୍ଟେସନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି 108 ହନୁମାନ ଚାଳିଶା ଜପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଭାସ୍କର ତୀର୍ଥ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ କରାଯାଇଥିବା ବେଳେ ବହୁ ହନୁମାନ ଭକ୍ତ ମଣ୍ଡଳୀ ଓ ପାରଳାଖେମୁଣ୍ଡିର ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନର ଭକ୍ତବୃନ୍ଦ ଏବଂ ସାଧୁସନ୍ଥମାନଙ୍କୁ ନେଇ ସ୍ଥାନୀୟ ରେଳ ଷ୍ଟେସନ ନିକଟସ୍ଥ ସିଦ୍ଧ ମହାବୀର ହନୁମାନ ପୀଠରେ ଏହି ହନୁମାନ ଚାଳିଶା ଜପ କାର୍ଯ୍ୟର ଆୟୋଜନ କରାଯାଇଛି। ଏହି ଅନୁଷ୍ଠାନରେ ପୂଜକ ଶଙ୍କର ରଥ, ମହନ୍ତ ରାମାନନ୍ଦ ଦାସ ଏବଂ ସ୍ୱାମୀ ନିଗମାନନ୍ଦଜୀ, ସ୍ୱାଧୀ ଅନୁସୟା ଦାସୀ ପ୍ରମୁଖ କୀର୍ତ୍ତନ ଓ ପ୍ରବଚନ ମାଧ୍ୟମରେ ହନୁମାନ ଚାଳିଶା ପଠନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଶେଷ ପର୍ଯ୍ୟାୟରେ ମହନ୍ତ ଶ୍ରୀ ସୀତାରାମ ଦାସଜୀ ମହାରାଜଙ୍କ ଉପସ୍ଥିତିରେ ମହାବୀର ହନୁମାନଙ୍କ ଆରତୀ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ସତ୍ୟନାରାୟଣ ସାହୁ, କୈଳାସ ଚନ୍ଦ୍ର ପଟ୍ଟନାୟକ, ରାଜେଶ ପାତ୍ର, ଶ୍ୟାମସୁନ୍ଦର ଗନ୍ତାଇ, ତ୍ରିପତି ପଣ୍ଡା, ବିଘ୍ନେଶ୍ୱର ଦାସ, ବିଷ୍ଣୁ ପଟ୍ଟନାୟକ, ମନୋଜ ଦାସ, ଜଗନ୍ନାଥ ମହାପାତ୍ର ଏବଂ ନିତ୍ୟାନନ୍ଦ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ।